ଜୀବନ ମୂଲ୍ୟବାନ। ମୁଁ ଆଜି କାହିଁକି ଏକଥା କହୁଛି?
ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଜେଣ୍ଡାରୀ ଏବଂ ଭେଣ୍ଟର ଆକ୍ଟର ମିହିର ଦାସ ଏବେ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ କଟକରେ ଭର୍ତ୍ତି ହୋଇଛନ୍ତି। ଏନେଇ ସବୁଆଡ଼ୁ ଦୁଃଖ ପ୍ରକାଶ ହେବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅନେକ କଳାକାରଗଣ ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ତେବେ ମିହିର ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତରକୁ ନେଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କିଛି କହିଥିବାର ଦେଖିବାକୁ ମିଳିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମିହିର ଦାସଙ୍କ ସହିତ ଅନେକ ଚଳଚ୍ଚିତ୍ର କରିଛନ୍ତି, ସାଙ୍ଗ ହୋଇ ହିରୋ ହୋଇଛନ୍ତି, ସାଙ୍ଗ ହୋଇ ବାପା କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଛନ୍ତି ସିଦ୍ଧାନ୍ତ ଏବଂ ମିହିର ଦାସ। ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନେଇ ସିଦ୍ଧାନ୍ତ କହିଛନ୍ତି ଯେ ଏହି ଖବରକୁ ଗୁଜବ କରନ୍ତୁ ନାହିଁ। ମିହିର ଦାସ ଜଣେ ଭଲ କଳାକାର ସହିତ ଜଣେ ଭଲ ମଣିଷଟିଏ ମଧ୍ୟ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ତାଙ୍କର କିଡ଼ନୀ ଜନିତ ସମସ୍ୟା ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଏହା ସୁସ୍ଥ ହେବା ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଏବଂ ଆମ ଗହଣରେ ରହିବେ ଏବଂ ଆଗରୁ ଯେମିତି ଆକ୍ଟିଂ କରୁଥିଲେ, ଲୋକମାନଙ୍କୁ ହସାଉଥିଲେ, କନ୍ଦାଉଥିଲେ ତାଙ୍କ ଆକ୍ଟିଂ ମାଧ୍ୟମରେ, ସେମିତି ପୁଣି ଥରେ ତାଙ୍କ ଆକ୍ଟିଂ ଜାରି ରହିବ। ଏହା ସହିତ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଏହି ନେଇ କୌଣସି ଗୁଜବ ପରିପ୍ରକାଶ କରନ୍ତୁ ନାହିଁ କି କୌଣସି ଭାଇରାଲ ନ୍ୟୁଜ୍ ପ୍ରକାଶ କରନ୍ତୁ ନାହିଁ, ଯେଉଁଥିରେ ଅନ୍ୟମାନଙ୍କୁ ଦେଖ ଦେବା ସହିତ ତାଙ୍କ ପରିବାରବର୍ଗକୁ ଭାଙ୍ଗିବା ଭଳି କଥା ଆସିଯିବ ଏବଂ ଲୋକମାନେ ଏନେଇ ବହୁତ ମର୍ମାହତ ହେବେ ଏବଂ ଫ୍ୟାନ୍ମାନେ ଏନେଇ ବହୁତ ଦୁଃଖ ପ୍ରକାଶ କରିବେ ବୋଲି ସିଦ୍ଧାନ୍ତ ମହାପାତ୍ର ମିହିର ଦାସଙ୍କ ଗୁରୁତର ଅବସ୍ଥାକୁ ନେଇ କହିଛନ୍ତି। ତେବେ ଆପଣଙ୍କ ସହିତ ଆମେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣ ବି ଆଶୁ ଆରୋଗ୍ୟ କାମନା କରନ୍ତୁ ମିହିର ଦାସଙ୍କର, ସେ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।